ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏହି ନୂଆ ବର୍ଷରେ ଏହି 5ଟି ଜିନିଷକୁ ଘରର ଉତ୍ତର ଦିଗରେ ରଖିଦିଅନ୍ତୁ। ଏହା ବହୁତ ଟଙ୍କା ଆସିବ ଆପଣଙ୍କ ପାଖକୁ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଉତ୍ତର ଦିଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନାଯାଇଛି। ଉତ୍ତର ଦିଗରେ ପ୍ରଭୁ ଅଛନ୍ତି, ଯକ୍ଷରାଜା କୁବେର ମଧ୍ୟ ଅଛନ୍ତି। ତେଣୁ ଘରର ମୁଖ୍ୟ ଆଉ ସୁଖ ସମୃଦ୍ଧି ପାଇଁ, ଧନ ପାଇଁ ଏହି ଉତ୍ତର ଦିଗଟି ଅଟେ। ଏହି ଦିଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଅନେକ ଲୋକ ଏଥିପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଉତ୍ତର ଦିଗକୁ କେବେ ହେଲେ ଅପରିଷ୍କାର ବା ନଷ୍ଟ କରନ୍ତୁ ନାହିଁ। ଅନାବଶ୍ୟକ ଅଳିଆ, ପୁରୁଣା ଜିନିଷ ଇତ୍ୟାଦି ଏଠାରେ ରଖାଯାଆନ୍ତୁ ନାହିଁ, ଯାହାଦ୍ୱାରା କୁବେର ଭଗବାନ କ୍ରୋଧିତ ହୋଇ ଘରେ ଟଙ୍କାର ପ୍ରବାହ ବନ୍ଦ କରିଦେଇଥାନ୍ତି। ଆଜି ଆମେ ଆପଣଙ୍କୁ ଏପରି 5ଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯଦି ଆପଣ ଘରର ଉତ୍ତର ଦିଗ ବା ଉତ୍ତର କାନ୍ଥରେ ରଖନ୍ତି, ତେବେ ଆପଣଙ୍କ ଘରେ ଟଙ୍କା ଆସିବାର ରାସ୍ତା ବା ସ୍ରୋତ ଖୋଲି ଯାଇଥାଏ। ଯଦି ଏହି ଜିନିଷକୁ ରଖିଦେବେ, ତାହେଲେ ଟଙ୍କା ମଧ୍ୟ ଆସିବନି, ଅଭାବ ଲାଗି ରହିବ। କାରଣ ଯାହା ବି କାମ କରିବେ, ଚାକିରି ହେଉ କିମ୍ବା ବ୍ୟବସାୟ ହେଉ, ଦିନ ରାତି ଚତୁର୍ଦଶ ପ୍ରଗତି ହେବ। ପ୍ରିୟ ବନ୍ଧୁଗଣ, ଭିଡ଼ିଓକୁ ଆଗକୁ ଯିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ତୁମେ ଏହି ପ୍ରଭୁ ବିଷ୍ଣୁ ଆଉ ଲୋକମାନେ ଏହା ମଧ୍ୟ ଚାହାନ୍ତି ଯେ ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ସଦା ସର୍ବଦା ବନି ରହୁ, ତେଣୁ ଦୟାକରି ଏହି ଭିଡ଼ିଓକୁ ଯଦି ଆପଣମାନେ ପସନ୍ଦ କରୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓ ବା ଆଗାମୀ ଭିଡ଼ିଓରୁ ବି ନୋଟିଫିକେସନ୍ ପାଇପାରିବା ପାଇଁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିନେବା ନମ୍ବର 1ରେ କ'ଣ ରହିଛି। ମୁଦ୍ରା। ଘରେ ମୁଦ୍ରା କାନ୍ଥରେ ସମସ୍ତ ମୁଦ୍ରା ନୋଟ୍ ରଖାଯାଏ। ଏହାର କ୍ରମ ବୃଦ୍ଧିଠାରୁ ହ୍ରାସ ହେବା ଉଚିତ। ତାହା ଅତ୍ୟନ୍ତ ସର୍ବାଧିକ ପରିମାଣର ନୋଟ୍ ଫ୍ରେମ୍ର ଶୀର୍ଷରେ ରହିଛି। ଶୀର୍ଷରେ 500 ଟଙ୍କିଆ ନୋଟ୍ ପରି, ତାପରେ 200, 100, 50, 20, 10 ଏହିପରି ନୋଟ୍ ଗୁଡ଼ିକୁ ଗୋଟିଏ ଫ୍ରେମ୍ରେ ରଖନ୍ତୁ। ଉତ୍ତର କାନ୍ଥ ପଟେ ରଖିଦିଅନ୍ତୁ ବା ଫ୍ରେମ୍, ଫଟୋ ଫ୍ରେମ୍ ବନାଇକି ଗୋଟେ ସୁବର୍ଣ୍ଣର ଫ୍ରେମ୍ ବନାଇବେ, କଳା ବନାଇବେ ନାହିଁ। ଏହା ସହିତ ଆପଣ ଘରେ ନଗଦ ଟଙ୍କା ପ୍ରବାହ ବୃଦ୍ଧି ପାଇବ ଏବଂ ଆପଣଙ୍କ କାର୍ଯ୍ୟ ଗତିଶୀଳ ହେବ। କୁବେର ଯନ୍ତ୍ର ରହିଛି। 2ରେ ଉତ୍ତର ଦିଗରେ ଦେବତା ଅଛନ୍ତି, ସେ ହେଉଛନ୍ତି ଦକ୍ଷ ରାଜା କୁବେର। ତେଣୁ ସେମାନଙ୍କ ଯନ୍ତ୍ର ଏହି ଦିଗରେ ପ୍ରତିଷ୍ଠିତ ହେବା ଉଚିତ। ଏହି ଯନ୍ତ୍ରଟି ଫ୍ରେମ୍ର ଆପଣ ଲଗାଇ ପାରିବେ କିମ୍ବା ଧାତୁ, ରତ୍ନ ଆଦି କିଛି ବି ଜିନିଷ ଆଣିକି ରଖିପାରିବେ। ମର୍କ୍ୟୁରୀ ବା ସ୍ଫଟିକ ମଧ୍ୟ ହେଇଥିଲେ ଚଳିବ। କୁବେର ଯନ୍ତ୍ରକୁ ଉତ୍ତର ଦିଗରେ ରଖିବା ଆର୍ଥିକ ସମୃଦ୍ଧିତା ଆଣିଥାଏ ଏବଂ ଟଙ୍କା ସହ ଜଡ଼ିତ ସମସ୍ତ ସମସ୍ୟାକୁ ଦୂର କରିଥାଏ। ନମ୍ବର 3, ଜଳସ୍ଥାନ ବା ଘରେ ଯେଉଁ କୌଣସି ସ୍ଥାନରେ ଆପଣ ଫାବାରା ରଖିଛନ୍ତି, ତେବେ ଉତ୍ତର ଦିଗରେ ଜଳସ୍ଥାନ ରଖିବା ଉଚିତ। ଏଥିପାଇଁ ସର୍ବୋତ୍ତମ ଉପାୟ ହେଉଛି ଏହି ଫାବାରାକୁ ଉତ୍ତର ଦିଗର ଏକ ଛୋଟ ଫାବାରାରେ ରଖି ଏହି ଦିଗକୁ ଆପଣ ଜାଗ୍ରତ ମଧ୍ୟ କରିପାରିବେ। ଘରେ ଯେକୌଣସି ଜାଗାରେ ରଖିପାରିବେ। ଆଉ ମନେ ରଖିବେ, ଏହାକୁ ବେଡ଼ରୁମ୍ ଭିତରେ ରଖିବେ ନାହିଁ। ଏହି ଦିଗ ଜାଗ୍ରତ ହୋଇଥାଏ ଗୋଟେ ଫାବାରା ରଖିବା ଦ୍ୱାରା ସେହି ଘରେ ରହୁଥିବା ଲୋକଙ୍କର କ୍ୟାରିୟରରେ ଅଗ୍ରଗତି ଆରମ୍ଭ ହୁଏ, କାର୍ଯ୍ୟରେ ବାଧା ହେଉଥିଲେ ଦୂର ହୁଏ ଏବଂ ଧନ, ସୁଖ ଏବଂ ସମୃଦ୍ଧତା ଆଣିଥାଏ। ଶୁଭ ଉଦ୍ଭିଦ ବା ଶୁଭ ଗଛ କେଉଁଟା? ଏହି ଦିଗରେ ଆପଣ ଯଦି ଶୁଭ ଫଳାଫଳ ପାଇବା ପାଇଁ ଚାହୁଁଛନ୍ତି ଏହି ଉତ୍ତର ଦିଗରୁ, ତାହେଲେ କିଛି ନିର୍ଦ୍ଦିଷ୍ଟ ଗଛକୁ ଲଗାଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଧନ ବୃଦ୍ଧି ହେବ। ଉତ୍ତର ଦିଗରେ ମନି ପ୍ଲାଣ୍ଟ, କ୍ରାସୁଲା କିମ୍ବା ତୁଳସୀ ଗଛ ମଧ୍ୟ ଆପଣ ଲଗାଇ ପାରିବେ, ଶୁଭ ଅଟେ। ଏହା ସକାରାତ୍ମକ ଶକ୍ତି ପ୍ରଭାବକୁ ବଢ଼ାଇଥାଏ, ଧନ ବୃଦ୍ଧି ମଧ୍ୟ କରିଥାଏ। ନମ୍ବର 5, କାନ୍ଥର ରଙ୍ଗ କ'ଣ ହେବା ଦରକାର? ଉତ୍ତର ମୁହାଁ ଘର ଥିଲେ ଉତ୍ତର ମୁହାଁ କାନ୍ଥରେ ରଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଭୁଲ ରଙ୍ଗ ପ୍ରୟୋଗ କରାଯାଏ, ତେବେ ଉତ୍ତର ଦିଗରେ ଶୁଭ ଫଳାଫଳ ବନ୍ଦ ହୋଇଥାଏ। ହାଲକା ନୀଳ ରଙ୍ଗ, ସବୁଜ ରଙ୍ଗ, ପିସ୍ତା ରଙ୍ଗ ସବୁବେଳେ ଏହି ଦିଗରେ ପ୍ରୟୋଗ କରାଯିବା ଉଚିତ। ଏହି ରଙ୍ଗ ଗୁଡ଼ିକ ଆପଣଙ୍କର ନଗଦ ପ୍ରଭାବକୁ ବଢ଼ାଇଥାଏ। ଜନସାଧାରଣଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ସମସ୍ତ ସୂଚନା ଦିଆଯାଇଛି। ଜ୍ୟୋତିଷ ଶାସ୍ତ୍ର ଆଉ ଧର୍ମର ପ୍ରତିକାର ଏବଂ ବାସ୍ତୁ ବିଦ୍ୟା ଅନୁସାରେ ଉପଦେଶ ଗ୍ରହଣ କରି ଆପଣଙ୍କ ବିଶ୍ୱାସ ଅନୁଯାୟୀ ଭିଡ଼ିଓର ଉଦ୍ଦେଶ୍ୟ ଯେ ଆପଣଙ୍କୁ ଭଲ ଉପଦେଶ ଦେବା ପାଇଁ।
ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ, କୌଣସି ପ୍ରକାରର ବି ଯଦି ଭୁଲ ଥାଏ, ଆପଣ ନିହାତି ରୂପେ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସେୟାର କରିବାକୁ ଭୁଲିବେନି। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିହାତି ରୂପେ କମେଣ୍ଟ କରିଦେବେ। ଆପଣଙ୍କ ମାନଙ୍କର ସାହାଯ୍ୟ ଆଉ ସହଯୋଗ ପାଇଁ ଆମ ଚ୍ୟାନେଲଟି ବହୁତ ଆଗକୁ ବଢ଼ି ଚାଲିଛି। ଆମ ଚ୍ୟାନେଲରେ 6000 ସବସ୍କ୍ରାଇବର ଏପର୍ଯ୍ୟନ୍ତ ଯୋଡ଼ି ହେଇଗଲେଣି। ଏତେ ମାତ୍ରାରେ ଭଲ ପାଇବା ଦେଉଥିବାରୁ ଧନ୍ୟବାଦ।